2022 ମସିହା ଡିସେମ୍ବର ମାସର ଖ୍ରୀଷ୍ଟମାସ ଛୁଟି ଥାଏ। ଅଫିସ୍ ସେତେବେଳେ ମୋର ଛୁଟି ଥାଏ ଆଉ ମୁଁ ଗାଁକୁ ଆସିଥାଏ। ଏମିତିରେ ଅଫିସରେ ମୋତେ ଛୁଟି ବହୁତ କମ୍ ମିଳେ, କିନ୍ତୁ ଯେଉଁ କେତେଦିନ ବି ଗାଁକୁ ଆସେ ସାଙ୍ଗ ପିଲାଙ୍କ ସହ ମଜା ମଜଲିସରେ ଦିନ କଟିଯାଏ। ସେଦିନ ସନ୍ଧ୍ୟା 5ଟାରେ ମୁଁ ଘରେ ବସିଥାଏ। ଏତିକି ବେଳେ ମୋର ଗୋଟିଏ ସାଙ୍ଗ ଅସିତ ମୋତେ ଫୋନ୍ କରି କହିଲା, ଆରେ ସାଙ୍ଗ, ତୁ ତ ଆଉ 2 ଦିନ ପରେ ପଳେଇବୁ, ଚାଲ ଆଜି ଇଭିନିଂରେ ଗୋଟିଏ ଫିଷ୍ଟ କରିବା। ରମେଶ, ଚନ୍ଦ୍ର ଆଉ ଟୁନା ବି ରାଜି ଅଛନ୍ତି, ବାସ୍ ତୁ ଖାଲି ହଁ କହିଲେ ହେଲା। ମୁଁ କହିଲି, ହଁ ଯେ, ହେଲେ ଫିଷ୍ଟ କରିବା କେଉଁଠି? ଅସିତ କହିଲା, ଆରେ ତୁ ସେଥିପାଇଁ ଟେନସନ୍ ନେନି, ଆମ ସ୍କୁଲ ପାଖରେ ଯେଉଁ ଡାକବଙ୍ଗଳାଟି ଅଛି ସେଇଠି କରିଦେବା। ମୁଁ କହିଲି, ହଉ ତୁମେ ତାହେଲେ ଆରେଞ୍ଜ କର, ମୁଁ ଯାଉଛି। ତାପରେ ମୁଁ ମୋ କାମଦାମ ସାରି ମୋ ବାଇକ୍ ନେଇ ସନ୍ଧ୍ୟା 6ଟାରେ ବାହାରିଗଲି। ଗଲାବେଳେ ବୋଉକୁ କହିଦେଇ ଗଲି, ବୋଉ ଆଜି ମୋ ପାଇଁ ରାତିରେ ଖାଇବା ରଖିବୁନି, ସାଙ୍ଗ ପିଲାମାନେ ଫିଷ୍ଟ କରୁଛନ୍ତି, ମୁଁ ସେଇଠି ଖାଇଦେବି। ବୋଉ କହିଲା, ହଉ ଦେଖିକି ଯିବୁ, ବେଶୀ ରାତି ଯାଏଁ ରହିବୁନି, ଜଲ୍ଦି ପଳେଇ ଆସିବୁ। ମୁଁ କହିଲି ହଉ। ତାପରେ ମୁଁ ଆଉ ବାଟରେ କେଉଁଠି ନ ରହି ସିଧା ଯାଇ ପହଞ୍ଚିଗଲି ସେଇ ଡାକବଙ୍ଗଳାରେ। ଆଗରୁ ସେଠି ରମେଶ ଆଉ ଅସିତ ହେରିକା ଉପସ୍ଥିତ ଥିଲେ ଆଉ ରୋଷେଇର ବ୍ୟବସ୍ଥା କରୁଥିଲେ। ମୁଁ ପହଞ୍ଚିବା ପରେ ଟୁନା କହିଲା, ଆରେ ସାଙ୍ଗ, ସବୁ ତ ଆସିଲା, ହେଲେ ଚିକେନଟା ଆସିନି, ଚାଲ ତୋର ମୋର ନେଇ ଆସିବା। ତାପରେ ଆମେ 2 ଜଣ ଚିକେନ ନେଇ ଆସିଲୁ ଆଉ ତାପରେ ରୋଷେଇ ଷ୍ଟାର୍ଟ ହେଲା। ରୋଷେଇର ଦାୟିତ୍ୱ ସବୁ ରମେଶ ଉପରେ ଥାଏ, କାରଣ ସିଏ ଗାଁରେ ଭୋଜି ଭାତରେ ରୋଷେଇ କରେ। ସେଥିପାଇଁ ଆମେ ତାକୁ ସବୁ ଜିନିଷ ଯୋଗେଇ ଦେଇ ବସି ଗପସପ କରିବାରେ ଲାଗିଲୁ। ଚିକେନ କଷାର ବାସ୍ନା ଆମ ନାକରେ ବାଜୁଥାଏ। ଅସିତ କହୁଥାଏ, ଯାହା କହ ସାଙ୍ଗ, ତୋ ହାତର ଚିକେନ କଷା ମାନିବାକୁ ପଡ଼ିବ। ଏମିତି ହସ ମଜାରେ ସମୟ ବିତି ଚାଲିଥାଏ। ଧୀରେ ଧୀରେ ରାତି ବି ଅଧିକ ହୋଇ ଆସୁଥାଏ ଆଉ ଘନ କୁହୁଡ଼ି ବି ମାଡ଼ି ଆସୁଥାଏ। ଠିକ୍ ଏତିକି ବେଳେ କେଜାଣି କେଉଁଠୁ କାହାର ଗୋଟିଏ କୁନ୍ଥେଇଲା ଭଳି ଶବ୍ଦ ହେଲା। ପ୍ରଥମେ ପ୍ରଥମେ ତ ଏଇ ଶବ୍ଦ ଏତେ ଜଣା ପଡ଼ୁନଥିଲା, କିନ୍ତୁ ଧୀରେ ଧୀରେ ସେଇ ଶବ୍ଦ ଅଧିକରୁ ଅଧିକ ଶୁଭାଗଲା। ଆମେ ସବୁ ରମେଶକୁ ଅନେଇଲୁ, ହେଲେ ନା, ରମେଶ ତା କାମରେ ବ୍ୟସ୍ତ ଥାଏ। ତାହେଲେ ଏ ଶବ୍ଦ କରୁଛି କିଏ? ଅସିତ କହିଲା। ତାପରେ ଆମେ ପରସ୍ପର ଭିତରେ କିଛି କଥା ହୋଇ ଧୀରେ ଧୀରେ ଉଠି ସେଇ ଶବ୍ଦ ଦିଗରେ ଅନ୍ୱେଷଣ କରିବାରୁ ଲାଗିଲୁ। ରାତିର ଘନ କୁହୁଡ଼ିରେ ମୋବାଇଲ ଫ୍ଲାସ୍ ଲାଇଟ୍ରେ ବେଶୀ ଦୂର ପର୍ଯ୍ୟନ୍ତ ଆମକୁ ଠିକ୍ସେ ଦେଖା ବି ଯାଉନଥାଏ। ଠିକ୍ ଏତିକି ବେଳେ ଟୁନା ପାଟି କରି କହିଲା, ଆରେ ସାଙ୍ଗ, ଦେଖ ସେଠି ଜଣେ କିଏ ଠିଆ ହେଇଛି। ଏହା ଶୁଣି ଆମେ ସମସ୍ତେ ଆମ ମୋବାଇଲର ଫ୍ଲାସ୍ ଲାଇଟ୍ ତା ଉପରକୁ ପକାଇଲୁ। ଟୁନାର କଥା ଠିକ୍ ଥିଲା, ସତରେ ସେଇ ଡାକବଙ୍ଗଳା ପଛରେ କେହି ଜଣେ ଠିଆ ହୋଇଥିଲା। ଆମେ ଭାବିଲୁ ବୋଧହୁଏ ଗାଁର କେହି ଲୋକ ଏଠାକୁ ଝାଡ଼ା ହେରିକା ଆସିଥିବ। ପ୍ରକୃତରେ ଜାଗାଟା ବି ସେମିତି ଅସନା ହୋଇଛି, ତେଣୁ ଏସବୁ କାମ କରିବା ଲୋକଙ୍କର ଗୋଟିଏ ଅଭ୍ୟାସ। ଛାଡ଼, ଏହା ଭାବି ଆମେ ଫେରିଆସିଲୁ। ରୋଷେଇ ବି ସରିବା ସରିବା ହେଉଥାଏ। ଚିକେନ କଷାର ବାସ୍ନାରେ ଚାରିଆଡ଼େ ମହକି ଉଠୁଥାଏ। ଏହାପରେ ରମେଶ ଆଉ ଅସିତ ପ୍ଲେଟ୍ରେ କିଛି ଚିକେନ କଷା ନେଇ ବସିକି ମଦ୍ୟପାନ କରିବାରେ ଲାଗିଲେ। ଆଉ ଟୁନାର ମୋର ତାଙ୍କର ଏହି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାରେ ଲାଗିଲୁ। ଶୀତର ମାତ୍ରା ଅଧିକ ହେବା ସହ ରାତି ବି ବଢ଼ି ଚାଲିଥାଏ। ମୁଁ ଟିକେ ମୋ ୱାଚ୍କୁ ଚାହିଁଲି, ରାତି 9ଟା ବାଜି ସାରିଥାଏ। ପ୍ରବଳ ଶୀତ ଯୋଗୁଁ ମୁଁ ଟୁନାକୁ କହିଲି, ସେମାନେ ତାଙ୍କର ଯେତେବେଳେ ଖାଇବା କଥା ଖାଆନ୍ତୁ, ଚାଲ ଆମେ ଆଗ ଖାଇନେବା, ରାତି ବି ଏମିତିରେ ଅଧିକା ହେଲାଣି। ଟୁନା ବି ଅପେକ୍ଷା କରି କରି ଚିଡ଼ି ଯାଇଥିଲା ଆଉ କହିଲା, ହଁ ସାଙ୍ଗ, ଚାଲ ଖାଇନେବା। ତାପରେ ଆମେ ଅସିତ ଆଉ ରମେଶକୁ ଶେଷ ଥର ପାଇଁ ଡାକିଲୁ ଆଉ କହିଲୁ, ଦେଖ ଅସିତ ଆଉ ରମେଶ, ତୁମେ ଯଦି ଆଉ 5 ମିନିଟ୍ ଭିତରେ ନ ଆସିଛ ଖାଇବା ପାଇଁ, ତେବେ ଆମେ ଆଗ ଖାଇଦେଇ ଘରକୁ ପଳେଇବୁ। ଏହାପରେ ଅସିତ କହିଲା, ହଁ ହଁ, ଟିକେ ରୁହ, ଆମେ ଯାଉଛୁ। କିଛି ସମୟ ପରେ ଅସିତ ଆଉ ରମେଶ ମଦ ନିଶାରେ ଟଳମଳ ହୋଇ ଆସି ପହଞ୍ଚିଗଲେ। ତାପରେ ଆମେ ସବୁ ଗପସପ ହୋଇ ଖାଇବାରେ ଲାଗିଲୁ। ଖାଇବା କାମ ଶେଷ କରିସାରିଲା ପରେ ଟୁନା କହିଲା, ଆରେ ସାଙ୍ଗ, ଚିକେନ କଷାଗୁଡ଼ା ଏତେ ବଳିଲାଣି, କ'ଣ କରିବା? ମୁଁ କହିଲି, କ'ଣ କରିବୁ, ତାକୁ କେଉଁଠି ଜରିରେ ପୁରା ଘରକୁ ନେଇଯିବା। ତାପରେ ଆମେ ସବୁ ବଳକା ଜିନିଷପତ୍ର ବନ୍ଧାବନ୍ଧି କରି ବାଇକ୍ ନେଇ ଘରକୁ ଆସିବାକୁ ବାହାରିଲୁ। ଠିକ୍ ଗାଡ଼ି ଷ୍ଟାର୍ଟ କଲା ବେଳକୁ ରମେଶ କହିଲା, ଦେଖ ସାଙ୍ଗ, ତୁ ତ ଆଉ 2 ଦିନ ପରେ ପଳେଇବୁ, ଆଜି ଆମର ଲାଷ୍ଟ ଦେଖା, ପୁଣି ଯାଇ କେତେ ଦିନ ପରେ ଦେଖାହେବ, ତେଣୁ ଆଜି ପ୍ଲିଜ୍ ତୋ ବାଇକ୍ ଟିକେ ଦେ, ବେଶୀ ନାହିଁ, ଏଇ ପାଖ ଗାଁରେ ଟିକେ ବୁଲିକି ପଳାଇବା। ରମେଶର ମନୋଭାବକୁ ମୁଁ ବୁଝିପାରୁଥିଲି, ହେଲେ ସିଏ ବହୁତ ମଦ ନିଶାରେ ଥିବାରୁ ମୋତେ ଖୁବ୍ ଭୟ ଲାଗୁଥିଲା।
ତାକୁ ଗାଡ଼ି ଚଳାଇବାକୁ ଦେବାକୁ। ସେ ଯାହା ବି ହେଉ, ମୁଁ ତାକୁ ଆଉ ସେଇ ମୋମେଣ୍ଟରେ ମନା କରିପାରିଲିନି ଆଉ କହିଲି, ଦେଖ ସାଙ୍ଗ, ଗାଡ଼ିରେ ମୋର ବେଶୀ ପେଟ୍ରୋଲ ନାହିଁ, ତ ତୁ ଯେମିତି ଅଧିକ ବାଟ ନ ବୁଲୁ। ଏହାପରେ ରମେଶ ଆଉ ମୁଁ ଗୋଟିଏ ବାଇକ୍ରେ ଆଉ ଅସିତ ଆଉ ଟୁନା ଗୋଟିଏ ବାଇକ୍ରେ ବସିଲୁ। ମଦ ନିଶାରେ ରମେଶ ବହୁତ ସ୍ପିଡ଼ରେ ଚଳାଉଥାଏ ଗାଡ଼ି। ଶୀତରେ ମୋ ଦେହ ଥରି ଉଠୁଥାଏ। ମୁଁ ଯେତେ କହୁଥାଏ, ରମେଶ ଟିକେ ଧୀରେ ଚଳା, କିନ୍ତୁ ସେ କଥା ରମେଶ କାନରେ ବାଜୁନଥାଏ। ମେଦିନୀପୁର ଗାଁରେ ପହଞ୍ଚିବାକୁ ଆଉ 10 କି 12 କିଲୋମିଟର ଥାଏ। ହଠାତ୍ ମୋ ଗାଡ଼ି ଦକ୍ ଦକ୍ ହେବାରେ ଲାଗିଲା ଆଉ କିଛି ସମୟ ପରେ ଷ୍ଟାର୍ଟ ବନ୍ଦ ହୋଇଗଲା। ଏପଟେ ଅସିତ ଆଉ ଟୁନାର ବି ଦେଖା ନଥାଏ। କେଜାଣି ସେମାନେ କେତେ ପଛରେ ଥିବେ, ସେ କଥା ସେମାନେ ହିଁ ଜାଣିଥିବେ। ଶେଷରେ କିଛି ଉପାୟ ନ ପାଇ ରମେଶର ମୋର ଟାଙ୍କି ଖୋଲି ଫୁଙ୍କ ମାରିଲୁ, କିନ୍ତୁ ନା, ଗାଡ଼ିର ପେଟ୍ରୋଲ ପୁରା ଚିପୁଡ଼ି ହୋଇ ସାରିଥାଏ। ମୁଁ ଟିକେ ଚାରିଆଡ଼କୁ ଲକ୍ଷ୍ୟ କଲି, ପାଖରେ କିଛି ଦୋକାନ ବଜାର ହେଲେ କାଲେ ଥିବ। ସେଠାରେ କିଛି ବି ସେମିତି ନଥିଲା, କେବଳ ଅଙ୍କାବଙ୍କା ରାସ୍ତା ଆଉ ରାସ୍ତାର ଦୁଇ ସାଇଡ଼ରେ ବିଲ ବ୍ୟତୀତ। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନଥାଏ। ମନେ ମନେ ମୋର ରମେଶ ଉପରକୁ ବହୁତ ରାଗ ଆସୁଥାଏ। ତାରି ପାଇଁ ଆଜି ଏମିତି ସବୁ ହେଲା, ଆଉ କେବେ ତାକୁ ମୋ ଗାଡ଼ି ଦେବି ନାହିଁ, ମନେ ମନେ ଭାବୁଥାଏ। ରମେଶ କିନ୍ତୁ ଶାନ୍ତ ଭାବରେ ରାସ୍ତାର ଗୋଟିଏ କଡ଼କୁ ବସି ଢୋଳଉଥାଏ। ତାପରେ ମୁଁ ଟିକେ ଚିଡ଼ି ଉଠି କହିଲି, ଆରେ ରମେଶ, ପାଖରେ କେଉଁଠି ଦେଖ, କାଳେ କେଉଁଠି ଦୋକାନ ବଜାର ଥିବ। ଆଜି ରାତି ସାରା କ'ଣ ଏଇଠି ବସିଥିବା? ନହେଲେ ଗାଡ଼ିକୁ ଗଡ଼ାଇ ଗଡ଼ାଇ ନେବାରେ ମୋତେ ଟିକେ ସାହାଯ୍ୟ କର। ଏକଥା ଶୁଣି ରମେଶ ଆଖି ମଳି ମଳି ଉଠି କହିଲା, ଆରେ ରହ, ତୁ ବ୍ୟସ୍ତ ହନି, ମୁଁ ଦେଖୁଛି। ଏହା କହି ରମେଶ ସେଠାରୁ ଚାଲିଗଲା। ଆଉ ଅଳ୍ପ ସମୟ ପରେ ଫେରି ଆସି ମୋତେ କହିଲା, ସାଙ୍ଗ, ଏଇ ଅଳ୍ପ ଦୂରରେ ଗୋଟିଏ ବରଗଛ ମୂଳରେ କେହି ଜଣେ ନିଆଁ ପୁଆଉଛି, ଚାଲ ସେଇଠିକି ଯିବା ଆଉ ତାକୁ ପଚାରିବା, ବୋଧହୁଏ ସିଏ କିଛି ଆମକୁ ହେଲ୍ପ କରିପାରିବ। ତାପରେ ଆମେ ରମେଶର ମୋର ଗାଡ଼ିଟିକୁ ହ୍ୟାଣ୍ଡେଲ୍ ଲକ୍ କରି ସେଇ ବରଗଛ ନିକଟକୁ ଗଲୁ ଆଉ ଦେଖିଲୁ ଜଣେ ବୁଢ଼ା ଲୋକଟିଏ ଠିଆ ହୋଇଛି, ଗୋଟିଏ ଧୋତି ଆଉ ଜାମା ପିନ୍ଧି। ଧୋତିର ଅଧିକାଂଶ ଜାଗା ଫାଟି ଯାଇଛି ଆଉ ତା ଶରୀରରେ ମାଟି ଲାଗିଥିଲା। ମନେ ହେଉଥାଏ ଏଇ ଅଳ୍ପ ସମୟ ତଳେ ସିଏ ବୋଧେ କେଉଁଠି ମାଟିରେ ଗଡ଼ିକି ଆସିଛି। ବାଳ ଗୁଡ଼ିକ ତାର ପୁଙ୍ଗୁଳା ହୋଇ ଏଣେ ତେଣେ ପଡ଼ିଥାଏ ଆଉ ବଡ଼ ବଡ଼ ଆଖି କରି ସିଏ ସେଇ ନିଆଁକୁ ଅନେଇଥାଏ। ରମେଶ ଟିକେ ସାହସ କରି ପଚାରିଲା, ମଉସା, ଏଇଠି ପାଖରେ କେଉଁଠି ଦୋକାନ ବଜାର ଅଛି କି? ଆକ୍ଚୁଆଲି ଆମ ଗାଡ଼ିର ଟିକେ ପେଟ୍ରୋଲ ସରିଯାଇଛି, ତ ସେଥିପାଇଁ ଯଦି ଆପଣ ଜାଣିଛନ୍ତି ତେବେ ଆମକୁ ପ୍ଲିଜ୍ ସାହାଯ୍ୟ ଟିକେ କରନ୍ତୁ। ଏହା ଶୁଣି ବୁଢ଼ା ଲୋକଟି କିଛି ସମୟ ଚୁପ୍ ରହିଲା ଆଉ ତାପରେ ରାସ୍ତା ଆଡ଼କୁ ହାତ କରି ଆଙ୍ଗୁଠିରେ କ'ଣ ଇସାରା ଦେଲା। ଆମେ କିଛି ବୁଝି ନପାରି ପୁଣି ଥରେ ସେଇ କଥା ତାକୁ ପଚାରିଲୁ। ଏଥର କିନ୍ତୁ ବୁଢ଼ା ଲୋକଟି ଗୋଟିଏ ମୋଟା କଣ୍ଠରେ କହିଲା, ମୋର ଦୋକାନ ଅଛି, ମୋ ସହ ଆସ। ଏହା କହି ବୁଢ଼ା ଲୋକଟି ଆଗେ ଆଗେ ଚାଲିବାକୁ ଲାଗିଲା। ରମେଶ କହିଲା, ସାଙ୍ଗ, ତୁ ଗାଡ଼ି ପାଖରେ ଥା, ମୁଁ ଯାଉଛି, ପେଟ୍ରୋଲ ନେଇ ଜଲ୍ଦି ପଳେଇ ଆସିବି। ମୁଁ କହିଲି, ହଉ। ତାପରେ ମୁଁ ସେଇଠୁ ଫେରି ଆସିଲି ମୋ ଗାଡ଼ି ପାଖକୁ ଆଉ ସେଇଠି ଅପେକ୍ଷା କରିବାରେ ଲାଗିଲି। ପକେଟରୁ ଫୋନ୍ ବାହାର କରି ଅସିତ ଆଉ ଟୁନାକୁ ଫୋନ୍ କରିବା ପାଇଁ ଟ୍ରାଏ କଲି, ହେଲେ ସେଇ ଜାଗାରେ ଜମା ବି ନେଟୱାର୍କ ଆସୁନଥିଲା। ସମୟ ବିତି ଚାଲିଥିଲା। ମୁଁ ଟିକେ ମୋ ୱାଚ୍କୁ ଲକ୍ଷ୍ୟ କଲି, ରାତି ସେତେବେଳକୁ 12ଟା 10 ହୋଇଯାଇଥିଲା। ଏତେ ସମୟ ହେଲା ରମେଶ ଆସୁନି କ'ଣ ପାଇଁ? ମୋର ଯେତିକି ମନେ ଅଛି ସିଏ ତ ଯିବାର 45 ମିନିଟ୍ ବିତିଗଲାଣି। କ'ଣ ବାଟରେ ତାର କିଛି ଅସୁବିଧା ହେଲା କି? ଏମିତି ମନକୁ ବହୁତ କଥା ଆସୁଥାଏ। ତାପରେ ମୁଁ ଟିକେ ତାକୁ ଏପଟ ସେପଟ ଖୋଜିବାରେ ଲାଗିଲି। ହଠାତ୍ ମୋ ଆଖି ସେଇ ବରଗଛ ଉପରେ ପଡ଼ିଲା ଆଉ ମୁଁ ଯାହା ଦେଖିଲି ପୁରା ଆଶ୍ଚର୍ଯ୍ୟ ହୋଇଗଲି। କିଛି ସମୟ ତଳେ ଯେମିତି ନିଆଁ ଜଳୁଥିଲା ସେମିତି ହିଁ ଜଳୁଛି ଆଉ ତା ପାଖରେ ସେଇ ବୁଢ଼ା ଲୋକଟି ଠିଆ ହୋଇ ସେମିତି ନିଆଁକୁ ଅନେଇଛି। ମୋ ମନରେ ଟିକେ ଭୟ ହେଲା, କାରଣ ମୁଁ ନିଜ ଆଖିରେ ଦେଖିଛି ସେଇ ବୁଢ଼ା ଲୋକ ସହ ରମେଶ ଯାଇଥିଲା ପେଟ୍ରୋଲ ଆଣିବା ପାଇଁ। ହେଲେ ସେଇ ବୁଢ଼ା ଲୋକ ତ ଏଠି ଠିଆ ହେଇଛି ସେଇ ଗଛ ପାଖରେ, ତାହେଲେ ରମେଶ କୁଆଡ଼େ ଗଲା? ମୋ ମୁଣ୍ଡ କିଛି କାମ କରୁନଥାଏ। ତାପରେ ମୁଁ ମନରେ ଟିକେ ସାହସ ବାନ୍ଧି ଧୀରେ ଧୀରେ ସେଇ ବୁଢ଼ା ଲୋକ ପାଖକୁ ଗଲି ଆଉ ଛେପ ଢୋକି କହିଲି, ମଉସା, ରମେଶ କୁଆଡ଼େ ଗଲା? ଏତିକି କହିସାରିବା ପରେ ସେଇ ବୁଢ଼ା ଲୋକଟି ଗୋଟିଏ ବିକଟାଳ ହସ ହସିବାରେ ଲାଗିଲା ଆଉ ମୋ ଆଡ଼େ ଚାହିଁଲା। ସେତେବେଳେ ସେଇ ଲୋକଟି ପୁରା ଅଲଗା ଦେଖାଯାଉଥିଲା। ଆଖି ଦୁଇଟି ତାର ନାଲି ନାଲି ହୋଇ ଜଳୁଥିଲା ଆଉ ଦେହରୁ ଗୋଟିଏ ପଚା ଦୁର୍ଗନ୍ଧ ଆସୁଥିଲା। ତାର ସେଇ ବିକଟାଳ ମୁହଁ ଦେଖି ମୋତେ ଲାଗିଲା ମୋ ହୃଦସ୍ପନ୍ଦନ ଯେମିତି ବନ୍ଦ ହୋଇଯିବ।
ତାପରେ କିଛି ଉପାୟ ନ ପାଇ ମୁଁ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲି। ଆଉ ମୋ ପଛରେ ସେଇ ବୁଢ଼ା ଲୋକଟି ଗୋଟିଏ ହାଡ଼ ଧରି ଦୌଡ଼ୁଥାଏ। ଏମିତି କେତେ ସମୟ ମୁଁ ଦୌଡ଼ିଛି ମୁଁ ନିଜେ ବି ଜାଣିନି। ମୋତେ ଆଗରେ ଗୋଟିଏ ପୁରୁଣା ଆଜବେଷ୍ଟ ଘର ଦେଖାଗଲା। ମୁଁ କିଛି ଉପାୟ ନ ପାଇ ସେଠାରେ ପଶିଗଲି। ସେଇ ଘରେ କିଛି କାଠପଟା ଥୁଆ ହୋଇଥିଲା। ମୁଁ ସେଗୁଡ଼ିକ ଟିକେ ଆଡ଼େଇ ଦେଇ ତା ପଛରେ ଲୁଚିଗଲି। କିଛି ସମୟ ପରେ ମୁଁ କାଠର ଫାଙ୍କ ବାଟେ ଟିକେ ବାହାରକୁ ଅନେଇଲି। ସେଇ ବୁଢ଼ା ଲୋକଟି ସେଇ ଘର ବାହାରେ ଏପଟ ସେପଟ ହେଉଥାଏ। ମୋତେ ସେତେବେଳକୁ ଖୁବ୍ ଭୟ ଲାଗୁଥାଏ। ମୁଁ ପାଟି ନ କରି ସେଇଠାରେ କିଛି ସମୟ ବସି ରହିଲି। ଆଉ ତା ଭିତରେ କେତେବେଳେ ମୋତେ ନିଦ ହୋଇଯାଇଛି ମୁଁ ନିଜେ ବି ଜାଣିନି। ହଠାତ୍ ବାହାରୁ ଗୋଟିଏ ବଡ଼ ଶବ୍ଦ ଦ୍ୱାରା ମୋ ନିଦ ଭାଙ୍ଗିଗଲା। ମୁଁ ଟିକେ ସେଇ କାଠପଟା ଆଡ଼େଇ ସେଇଠାରେ ଥିବା ଗୋଟିଏ ଭଙ୍ଗା ଝରକା ବାଟରେ ବାହାରକୁ ଅନାଇଲି। ଆଉ ଦେଖିଲି ସେଇ ବୁଢ଼ା ଲୋକଟି ତା ହାତରେ ଥିବା ହାଡ଼ରେ ମୋ ଗାଡ଼ିର ବାସ୍କେଟକୁ ବାଡ଼େଇବାରେ ଲାଗିଛି। କିଛି ସମୟ ଢୋ ଢୋ ବାଡ଼େଇଲା ପରେ ମୋ ବାସ୍କେଟ ଭାଙ୍ଗିଗଲା। ଆଉ ସେଥିରେ ଥିବା ଚିକେନ ଜରି ଆଣି ସିଏ ତାକୁ ଖାଇବାରେ ଲାଗିଲା। ମୁଁ କିଛି ସ୍ୱର ଶବ୍ଦ ନ କରି ସେଇ କାଠପଟା ଭିତରେ ଲୁଚିକି ସେମିତି ବସି ରହିଲି ରାତି ପାହିବା ପର୍ଯ୍ୟନ୍ତ। ରାତି ସେତେବେଳକୁ 4ଟା ବାଜି ସାରିଥାଏ। ବାହାର ପରିବେଶ ଖୁବ୍ ଶାନ୍ତ ଲାଗୁଥିଲା। ମୁଁ ଟିକେ କାଠପଟା ଆଡ଼େଇ ବାହାରକୁ ଆସିଲି। ହଠାତ୍ ଘର ପଛପଟୁ ମୋତେ କାହାର ଗୋଟିଏ ଚିତ୍କାର ଶୁଭିଲା। ମୁଁ ପୁଣି ଘର ଭିତରକୁ ପଶିଯାଇ କାନ୍ଥର ଦ୍ୱିତୀୟ ଝରକା ବାଟେ ଲକ୍ଷ୍ୟ କଲି। ଜହ୍ନ ଆଲୁଅରେ ମୁଁ ଦେଖିବାକୁ ପାଇଲି ରମେଶକୁ। ଘରର କିଛି ଦୂରରେ ସିଏ ଶୋଇ ରହି ଚିତ୍କାର କରୁଥାଏ। ମୁଁ ଟିକେ ସାହସ ସଞ୍ଚୟ କରି ପାଦ ଚିପି ଚିପି ବାହାରକୁ ଗଲି। ଆଉ ରମେଶ ପାଖରେ ପହଞ୍ଚି ତା ପିଠିରେ ହାତ ରଖି ଡାକିଲି, ରମେଶ, ଏ ରମେଶ। 2 କି 4 ଥର ଡାକିଲା ପରେ ରମେଶ ଆଖି ଖୋଲି କହିଲା, ଆରେ ସାଙ୍ଗ, ତୁ ପ୍ଲିଜ୍ ମୋତେ ବଞ୍ଚା, ନହେଲେ ସିଏ ମୋତେ ମାରିଦେବ। ମୁଁ ଟିକେ ତାକୁ ସାନ୍ତ୍ୱନା ଦେଇ କହିଲି, ଆରେ ତୁ ବ୍ୟସ୍ତ ହନି, ଚାଲ ସେଇ ଘର ଭିତରକୁ, ସକାଳ ହେଲେ ଘରକୁ ଯିବା। ରମେଶ ବହୁ କଷ୍ଟରେ ଉଠି ମୋ କାନ୍ଧରେ ଭରା ଦେଇ ସେଇ ଭଙ୍ଗା ଆଜବେଷ୍ଟ ଘର ଭିତରକୁ ଆସିଲା। ରମେଶ ଦେହ ହାତ ଖଣ୍ଡିଆ ହୋଇ ବହୁତ ବ୍ଲଡ଼ ବାହାରୁଥାଏ। ମୁଁ ମୋ ଗାମୁଛା ଚିରି ତା ଖଣ୍ଡିଆ ଜାଗାରେ ବାନ୍ଧିଦେଲି। ତାପରେ ଆମେ ଗୋଟିଏ କାଠ ପଟାକୁ ଆଗରେ ରଖି ତା ପଛରେ ବସିଲୁ। ସକାଳ ହୋଇ ଆସୁଥାଏ। ମୁଁ ଟିକେ ବାହାରକୁ ଆସି ଅସିତ ଆଉ ଟୁନାକୁ ଫୋନ୍ କରିବାରେ ଲାଗିଲି। ସକାଳୁ ନେଟୱାର୍କ ପୁରା ଫୁଲ୍ ଥିଲା ଆଉ ଫୋନ୍ ବି ଲାଗିଗଲା। ଖବର ପାଇ ଅସିତ ଆଉ ଟୁନା ବୋଟଲରେ ପେଟ୍ରୋଲ ଧରି ଆସି ପହଞ୍ଚିଲେ। ମୋ ଗାଡ଼ି ବାସ୍କେଟ୍ ସେଇଠାରେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ପଡ଼ିଥାଏ। ସିଏ ଯାହା ବି ହେଉ, ଆମ ଜୀବନ ତ ବଞ୍ଚିଗଲା। ତାପରେ ଆମେ ଠାକୁରଙ୍କୁ ଡାକି ସମସ୍ତେ ରମେଶକୁ ନେଇ ଘରକୁ ଫେରିଲୁ। ଏହି ଘଟଣା ପରଠାରୁ ଆମେ ଆଉ ରାତିରେ, ବିଶେଷ କରି ରାତି 9ଟା ପରେ କେଉଁ ଦୂର ଜାଗା ଯାଇ ଫିଷ୍ଟ କରୁନା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏହି ହରର ଷ୍ଟୋରିଟି ଏତିକି ଥିଲା। ଷ୍ଟୋରିଟି କେମିତି ଲାଗିଲା ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।